ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଥାନାକୁ ଆସିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ମାସେ ପରେ ମର୍କତନଗର ଥାନାରେ ଏତଲା ଦେଲେ ମା। ମୃତ୍ୟୁକୁ ସନ୍ଦିଗ୍ଧ ଦର୍ଶାଇ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି। ହ୍ୟୁମାନଙ୍କ ସ୍ତ୍ରୀ, ବାନ୍ଧବୀ, ଚିକିତ୍ସା କରୁଥିବା ଡାକ୍ତର ଓ ମ୍ୟାନେଜରଙ୍କ ନାଁରେ ଏତଲା। ପାଚିଲା ଧାନର ସୁରକ୍ଷା ପାଇଁ ରାତି ଅନିଦ୍ରା ଚାଷୀ। ରାୟଗଡ଼ା ଗୁଣପୁରରେ ହାତୀପଲଙ୍କ ଉତ୍ପାତ। ରାତିରେ ଆସି ଦଳିମ କଚି ନଷ୍ଟ କରୁଛନ୍ତି ଫସଲ। ମୁଣ୍ଡରେ ଠେକା, ହାତରେ ଟର୍ଚ୍ଚ ଧରି ବିଲ ହିଡ଼ରେ ଭୟରେ କଟୁଛି ଚାଷୀଙ୍କ ରାତି। ସମ୍ବଲପୁରରେ ପୁଣି ଘୁଞ୍ଚିଲା ଇ ବସ୍ ଉଦ୍ଘାଟନ ତାରିଖ। ଆଜିଠୁ ରାସ୍ତାରେ ଗଡ଼ିଥାନ୍ତା ବସ୍, କାହାକୁ ଜଣା ନାହିଁ ପୁଣି କେବେ ହେବ ଉଦ୍ଘାଟନ। ଅଇଁଠାପାଲି ବସଷ୍ଟାଣ୍ଡରେ 4 ମାସ ହେଲା ଛିଡ଼ା ହୋଇଛି 25ଟି ଇ ବସ୍। ମନ୍ତ୍ରୀଙ୍କ ଫିତାକଟାକୁ ଅପେକ୍ଷା, ବିରକ୍ତ ହେଲେ ସମ୍ବଲପୁରବାସୀ। ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ମାମଲାର ତଦାରଖ କରିବ ସିଏଡବ୍ଲ୍ୟୁ। ଡିଜିଟାଲ ସାଇଣ୍ଟିଫିକ୍ ଏଭିଡେନ୍ସ ସହ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ହେବ ଆଲୋଚନା। ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତ ରାୟ। ଫାର୍ମ ହାଉସରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ ତାଙ୍କର କହିଥିଲେ ପ୍ରଣବ। ପ୍ରଣବଙ୍କ ପିଛା ଛାଡୁନି ଜମି ବିବାଦ। ଆସିବା ଖବର ଭିତରକୁ। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା। ହ୍ୟୁମାନଙ୍କ ମୃତ୍ୟୁକୁ ସନ୍ଦେହଜନକ କହି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ତାଙ୍କ ମା। କଟକ ମର୍କତନଗର ଥାନାରେ ଏତଲା କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଆଜି ସକାଳେ ମର୍କତନଗର ଥାନାରେ ପହଞ୍ଚି ସେ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଇଛନ୍ତି, ତାଙ୍କ ପୁଅ ଅସମୟରେ ଓ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ସମସ୍ତ ସମ୍ଭାବ୍ୟ ଦିଗରେ ତଦନ୍ତ କରି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ କଠୋର ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କୁ ମରିବା ଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା। କେଉଁ ପରିସ୍ଥିତିରେ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି, ତାହା ପରିବାର ଲୋକଙ୍କୁ ଏପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି। ହ୍ୟୁମାନଙ୍କ ପ୍ରତି ଅତ୍ୟାଚାର, ଭୟ ସହିତ ଚାପ ପ୍ରୟୋଗ କରାଯାଉଥିଲା। ଚିକିତ୍ସାରେ ଅବହେଳା, ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ନେଇ ମର୍କତନଗର ଥାନାରେ ହ୍ୟୁମାନଙ୍କ ମା ଶେଫାଳି ସୁନା ଅଭିଯୋଗ କରିଛନ୍ତି। ଗତ 3ରୁ 4 ବର୍ଷ ଧରି ହ୍ୟୁମାନଙ୍କ ସହ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷକୁ ତଦନ୍ତ ପରିସରକୁ ନେବାକୁ ତାଙ୍କ ମା ଏତଲାରେ ଲେଖିଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ, ତାଙ୍କ ପରିବାର, ହ୍ୟୁମାନଙ୍କ ବାନ୍ଧବୀ, ତାଙ୍କ ପରିବାର ଏକା ସହିତ ବା ଏହା ସହିତ ତାଙ୍କ ମ୍ୟାନେଜର, କିଛି ବନ୍ଧୁଙ୍କୁ ପଚରାଉଚରା କରିବାକୁ ଅନୁରୋଧ କରିଛନ୍ତି। 8 ଜଣରୁ ଅଧିକ ଲୋକଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ତାଙ୍କ ମା ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଅନ୍ୟ ବ୍ୟକ୍ତିମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏହା ବିଧିବଦ୍ଧ ତଦନ୍ତ କରି ନ୍ୟାୟ ଦେବାକୁ ଶେଫାଳି ସୁନା ଅନୁରୋଧ କରିଛନ୍ତି। ଏହା ସହିତ ସେ ପ୍ରମାଣ ନଷ୍ଟ ହେବାର ଆଶଙ୍କା କରି ସମସ୍ତ ଡିଜିଟାଲ ପ୍ରମାଣ ସଂଗ୍ରହ କରିବାକୁ ମର୍କତନଗର ଥାନା ପୋଲିସକୁ ଅନୁରୋଧ କରିଛନ୍ତି।
ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନଭେମ୍ବର 17 ତାରିଖରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ସେହି ସମୟରେ ତାଙ୍କ ମା ସିଧାସଳଖ ହ୍ୟୁମାନଙ୍କ ମ୍ୟାନେଜରକୁ ଦାୟୀ କରିଥିଲେ। କିଛି ଟଙ୍କା ପାଇଁ ହ୍ୟୁମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ। ହ୍ୟୁମାନ ସାଗରଙ୍କ ମା ସମେତ କିଛି ବଲିଉଡ ଅଭିନେତା ମଧ୍ୟ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ସନ୍ଦେହର ପରଦା ଉଠିବା ଜରୁରୀ ବୋଲି କହିଥିଲେ। ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ମାସକ ପରେ ଏବେ ମାମଲା ଥାନାକୁ ଆସିଛି। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଏକାଧିକ ଆହତ ସୂଚନା। ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି। ବଡ଼ମାନସୀ ବୁଲାଣି ନିକଟରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଖୋର୍ଦ୍ଧା ଓ ଢେଙ୍କାନାଳରୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବସ୍ ମହେନ୍ଦ୍ରଗିରି ଘାଟିରେ ଦୁର୍ଘଟଣାର ଶିକାର ହୋଇଛି। ଗାଁ ମଶାଣିରେ ପୂଜାର୍ଚ୍ଚନା, ଗୁଣି ଗାରେଡ଼ି ସନ୍ଦେହ, ଯୁବକ ଯୁବତୀଙ୍କ ଫଟୋ ନେଇ ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବାଲିକୁଦା ମରିଚପୁର ଗାଁ ମଶାଣିରେ ପୂଜାର୍ଚ୍ଚନା, ପୂଜା ସାଙ୍ଗରେ ବା ପୂଜା ସ୍ଥାନରୁ କଳସ, ସିନ୍ଦୁର, ଫୁଲ, କୁକୁଡ଼ା ମୁଣ୍ଡ, ଯୁବକ ଯୁବତୀଙ୍କ ଅଜଣା ଫଟୋ ଭଳି ଦେଖିବା ପାଇଁ ମିଳିଛି ଅନେକ ଜିନିଷ। ଏମିତି ସବୁ ସ୍ଥାନରେ ଏମିତି କିଏ କରୁଥିଲା ତାକୁ ନେଇ ପ୍ରଶ୍ନ ଉଠିଛି। ଗୁଣି ଗାରେଡ଼ି କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବକୁଳ ଅମାବାସ୍ୟା ରାତିରେ ଏମିତି ଗୁଣି ଗାରେଡ଼ି ସାଧନା କରିଥିବା ଆଲୋଚନା ହେଉଛି। ସବୁ ଫଟୋ ସହିତ ପୂଜା ସ୍ଥାନକୁ ଦେଖି ଗାଁ ଲୋକମାନଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। କିଏ କଣ ପାଇଁ କେଉଁ ଉଦ୍ଦେଶ୍ୟ ରଖି ଏହି ଗୁଣି ଗାରେଡ଼ି କରୁଥିଲା, ଉକ୍ତ ସ୍ଥାନରୁ ମିଳିଥିବା ଫଟୋ କାହାର ତାହା ସ୍ପଷ୍ଟ ହୋଇପାରିନି। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ବଢିଲା ଅଡୁଆ। ଯାଜପୁର ଜିଲ୍ଲା ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ତହସିଲ ହାଜର ହେବାକୁ ନୋଟିସ୍। ଗଡ଼ମଧୁପୁର ମୌଜାରେ ଜମି ଜବରଦଖଲ ଅଭିଯୋଗରେ ଧର୍ମଶାଳା ତହସିଲ ପକ୍ଷରୁ ନୋଟିସ୍ ଜାରି ହୋଇଛି। ବ୍ୟକ୍ତିଗତ ଭାବରେ କିମ୍ବା ପ୍ରତିନିଧିଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଗତ 14 ତାରିଖ ଦିନ ଗଣ୍ଡଗୋଳ ଘଟିଥିବା ପନ୍ତୁରୀ ଫାର୍ମ ହସ୍ତାନ୍ତର ବୋଲି ହାଉସଟି ତାଙ୍କର ବୋଲି ପ୍ରଣବ କହିଥିଲେ। ପ୍ରଣବ ଫାର୍ମ ହାଉସକୁ ଲାଗି ଆବଶ୍ୟକତା ଠାରୁ ଅଧିକ ଜମି ଜବରଦଖଲ କରିଥିବା ନୋଟିସରେ ଉଲ୍ଲେଖ ରହିଛି। ପୂର୍ବରୁ ଭୁବନେଶ୍ୱର ଗଙ୍ଗପାଟଣା ଜମିକୁ ନେଇ ବିବାଦକୁ ଆସିଥିଲେ ପ୍ରଣବ ବଳବନ୍ତ ରାୟ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଶହୀଦନଗର ଗଣଦୁଷ୍କର୍ମ ମାମଲା। ଶହୀଦନଗରରେ ଗଣଦୁଷ୍କର୍ମ ମାମଲାରେ ମନିଟରିଂ କରିବ crime against women. Digital evidence, scientific evidence ସହିତ ତଦନ୍ତର ଅଗ୍ରଗତି ନେଇ ତଦନ୍ତକାରୀ ଅଧିକାରୀଙ୍କ ସହ ହେବ ଆଲୋଚନା। ଶହୀଦନଗରରେ ଏକ ଭଡ଼ା ଘରେ ଦୁଇ ଅଭିଯୁକ୍ତ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଚାକିରି ପ୍ରଲୋଭନ ଦେଖାଇ ଭୁବନେଶ୍ୱରକୁ ଡକାଇ ଭଡ଼ା ଘରେ ନାବାଳିକାକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇଥିଲେ ଅଭିଯୁକ୍ତ। ଯୁବତୀଙ୍କ ପୁରୁଷ ବନ୍ଧୁ ତାଙ୍କୁ ଭୁବନେଶ୍ୱର ଶହୀଦନଗର ସ୍ଥିତ ଅଭିଯୁକ୍ତ ରହୁଥିବା ଘରେ ଛାଡ଼ିଥିଲେ। ଏଭଳିକି ନାବାଳିକାଙ୍କୁ ଫୋନ ମଧ୍ୟ ନେଇ ପଳାଇଥିଲେ। ପରେ ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମାମଲାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି। ସେମାନେ ହେଲେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ଅକ୍ଷୟ ଦାସ, ମୁକୁନ୍ଦ ପ୍ରସାଦ ଅଞ୍ଚଳର ସାହିଲ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଗତ 18 ତାରିଖରେ ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା। ସେ ପହଞ୍ଚିବା ପରେ ଅଭିଯୁକ୍ତମାନେ ତାଙ୍କୁ ଏକ ରୁମକୁ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳ କ୍ରମେ ସେଠାରୁ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବେ ବି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଧରାପଡ଼ିନଥିବା ବେଳେ ପୁଲିସ ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। ପୁରୁଷ ବନ୍ଧୁଙ୍କ ଫୋନ୍ ଅଫ୍ ଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଟାଟା କାରଖାନା ମୁଖ୍ୟ ଫାଟକ ନିକଟରେ କ୍ଷତିପୂରଣ ଦାବିରେ ଶବ ରଖି ବିସ୍ଥାପିତ ପରିବାର ପକ୍ଷରୁ ଧାରଣା। କଳିଙ୍ଗନଗର ଶିଳ୍ପାଞ୍ଚଳ ଗୋବରଘାଟି 1 ନମ୍ବର କଲୋନୀରେ ରହୁଥିବା ଗାଣପୁର ଅଞ୍ଚଳର ଜଣେ ମହିଳାଙ୍କର ଗତ ଶୁକ୍ରବାର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗାଣପୁର ଅଞ୍ଚଳର ମାର୍କଣ୍ଡ ହାଇବ୍ରୁଙ୍କ ଝିଅ ଜେମା ହାଇବ୍ରୁ। ତାଙ୍କ ପରିବାର କାରଖାନା ପାଇଁ ଜମି ବାଡ଼ି ହରାଇଛନ୍ତି, କିନ୍ତୁ ସରକାରଙ୍କର ପୁନର୍ବାସ ଥଇଥାନ ନୀତିକୁ ଦୀର୍ଘ 20 ବର୍ଷ ହେଲା ତାଙ୍କ ପାଇଁ ଲାଗୁ କରାଯାଇନଥିବା ଅଭିଯୋଗ ଆଣିଛନ୍ତି। ସେଥିପାଇଁ ମହିଳା ଜଣକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ଏହି ଅଭିଯୋଗ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ପରିବାର ସର୍ଭେ ସମୟରେ ତାଙ୍କ ନାଁ ସଠିକ ଭାବେ ପଞ୍ଜୀକୃତ ହୋଇନଥିବା କୁହାଯାଉଛି। ଅନ୍ୟପଟେ ଜେମା ବହୁବାର ନିଜ ହକ୍ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଟାଟା ପଦାଧିକାରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ତେଣୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଟାଟା ଫାଟକ ନିକଟରେ ଶବ ରଖି ସମ୍ପର୍କୀୟମାନେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଅଣ୍ଡା ଦର ଶୁଣିଲେ ଡର ଲାଗୁଛି। ବଜାରରେ ହୁ ହୁ ହୋଇ ବଢି ଚାଲିଛି ଅଣ୍ଡା ଦର। ଗୋଟା ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ ଯେଉଁଠି ଦର 7 ଟଙ୍କା ଥିଲା, ସେଠି ଦର 2 ଟଙ୍କା ବୃଦ୍ଧି ପାଇବା ଖାଉଟିଙ୍କର ଚିନ୍ତା ବଢ଼ାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ହୋଇଛି ଦାମ। କେଉଁଠି ଗୋଟିଏ ପେଟିର ଦାମ 1600 ଟଙ୍କା ତ କେଉଁଠି 1650 ଟଙ୍କା। ଅଣ୍ଡା ଟ୍ରେର ଦାମ 250 ଟଙ୍କା ଉପରେ। କଟକ, ଭୁବନେଶ୍ୱର ସମେତ ଗାଁ ଗାଁରେ ଅଣ୍ଡା ଆଦୌ ମିଳୁନି। ବେପାରୀଙ୍କ କହିବା କଥା, ଫାର୍ମରେ ଅଣ୍ଡା ଅଭାବ ଦେଖାଦେବାରୁ ବଜାର ଆବଶ୍ୟକତା ପୂରଣ ହୋଇପାରୁନି। ତଥାପି ଆସନ୍ତା ମାସ ବେଳକୁ ଦର ଖସି ଆସିବ ବୋଲି ଅନୁମାନ କରାଯାଇଛି। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କତା। ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ବାଣିଜ୍ୟ ପରିବହନ ବିଭାଗର ପରାମର୍ଶ।
ଭାରତୀୟ ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଘନ କୁହୁଡ଼ିର ଆଶଙ୍କା ରହିଛି। ବିଶେଷ କରି 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଜିଲ୍ଲାର ଆରଟିଓ ମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶରେ ମାର୍ଗଦର୍ଶିକା ଜାରି ହୋଇଛି। ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଚେତନତା, ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆରଟିଓ ମାନଙ୍କ ସହିତ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ସୁରକ୍ଷିତ ଯାତ୍ରା ପାଇଁ ମଧ୍ୟ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଦୃଶ୍ୟମାନତା ଅନୁଯାୟୀ ଧୀର ଗତିରେ ଗାଡ଼ି ଚାଳନା, ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରିବା, ସାମ୍ନାରେ ଥିବା ଗାଡ଼ିଠୁ ନିରାପଦ ଦୂରତା ବଜାୟ ରଖିବା, ପାର୍କିଂ ଲାଇଟ୍, ଟେଲ୍ ଲାଇଟ୍ ସଠିକ୍ ଭାବରେ ଚାଲୁ ରଖିବା, ଘାଟି ତଥା ମୋଡ଼ରେ ସାବଧାନତା ସହିତ ଆଗକୁ ବଢ଼ିବା। ଯଦି ଦୃଶ୍ୟମାନତା କମ୍ ହୁଏ, ତେବେ ଗାଡ଼ି ନ ଚଳାଇ ସୁରକ୍ଷିତ ସ୍ଥାନରେ ପାର୍କିଂ କରିବାକୁ ପରାମର୍ଶ ଦିଆଯାଇଛି। ପୁଣି ଘୁଞ୍ଚିଲା ଉଦ୍ଘାଟନ ତାରିଖ। ଏବେ ବି ମନ୍ତ୍ରୀଙ୍କ ଫିତା କଟାକୁ ଅପେକ୍ଷା କରିଛି ସମ୍ବଲପୁର ଅଇଁଠାପାଲି ବସଷ୍ଟାଣ୍ଡରେ ଛିଡ଼ା ହୋଇଥିବା 25ଟି ଇ ବସ୍। ସମ୍ବଲପୁରରୁ ବସ୍ ଆସିବାର 4 ମାସ ବିତିଲାଣି, ହେଲେ ଆଜି ଯାଏ ହୋଇପାରିନି ଉଦ୍ଘାଟନ। ବସ୍ ଗୁଡ଼ିକ ଆଜି ଉଦ୍ଘାଟନ ହେବାର ଥିଲା, ଏନେଇ ଘୋଷଣା ମଧ୍ୟ ସରିଥିଲା, କିନ୍ତୁ ପୁଣି ଘୁଞ୍ଚାଇ ଦେଲେ ଉଦ୍ଘାଟନ ତାରିଖ। ଏନେଇ ସମ୍ବଲପୁର ଆରଟିଓ କହିଛନ୍ତି, ପୁଣି କେବେ ଉଦ୍ଘାଟନ ହେବ ତାରିଖ ନିର୍ଦ୍ଧାରିତ ହୋଇନାହିଁ। ତେବେ ଇ ବସ୍ ଉଦ୍ଘାଟନ ହେଲେ ସମ୍ବଲପୁର ଯାତ୍ରୀ ଉପକୃତ ହୋଇଥାନ୍ତେ, କିନ୍ତୁ ଏବେ ତା କେବେ ହେବ ତାକୁ ନେଇ ଅପେକ୍ଷା। ଦୁଃଖ ବୁଝୁଛି ବୈତରଣୀ, ଯୋଗାଇ ଦେଇଛି ଜୀବିକା। ପାଣି ଭିତରେ 5 ଘଣ୍ଟାର ସଂଘର୍ଷ, ଗୋଡ଼ି ଛାଣିଲେ ପୁରୁଛି ପେଟ, ଜଳୁଛି ଚୁଲି। ଏ ଦୃଶ୍ୟ ହେଉଛି ଯାଜପୁର ସଂଲଗ୍ନ ବୈତରଣୀ ନଦୀର ଦେବୀଗଡ଼ା ଘାଟର। ଏଠାରେ ନଦୀ ବୁଝୁଛି ମହିଳାଙ୍କ ଦୁଃଖ। କୌଳିକ ବୃତ୍ତି ବୁଡ଼ି ଯାଉଥିବା ବେଳେ କୈବର୍ତ୍ତ ମହିଳାଙ୍କ ହାତରେ ଟଙ୍କା ଭରୁଛି ବୈତରଣୀ। ନଦୀ ବାଲିକୁ ଛାଣି ଗୋଡ଼ି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ମହିଳା, ଯାହାକି ତାଙ୍କ ସଂଘର୍ଷମୟ ଜୀବନର ଜୀବିକା ପାଲଟି ଯାଇଛି। ପେଟ ପାଟଣା ପାଇଁ ଦରକାର ଟଙ୍କା। ସମାଜରେ ସମସ୍ତେ ନିଜ ପେଟ ପାଟଣା ପାଇଁ କିଛି ନା କିଛି କର୍ମ କରି ଦୁଇ ପଇସା ରୋଜଗାର କରୁଛନ୍ତି। ହେଲେ ଏଠି ଯାଜପୁର କିଛି ମହିଳାଙ୍କୁ ପାଣିରୁ ଗୋଡ଼ି ଛାଣିଲେ ମିଳୁଛି ପଇସା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଯାଜପୁର ସଂଲଗ୍ନ ବୈତରଣୀ ନଦୀରେ ପାଣି କମ୍ ଥିବାରୁ ଦେବୀଗଡ଼ା ଘାଟରେ ମହିଳାମାନେ ପାଣିରୁ ଗୋଡ଼ି ଛାଣି ଜୀବିକା ନିର୍ବାହ କରୁଛନ୍ତି। ଦିନକୁ 15ରୁ 20 ଜଣ ମହିଳା ନଦୀ ଭିତରେ ପଶି ଚଲା ଓ ପାଛିଆ ମାଧ୍ୟମରେ ପ୍ରଥମେ ବାଲିକୁ ସଂଗ୍ରହ କରିଥାନ୍ତି। ଏହି ବାଲିକୁ ନଦୀ ପାଣିରେ ଛାଣି ଛାଣି ସେଥିରୁ ଗୋଡ଼ି ବାହାର କରନ୍ତି, ଆଉ ଏହି ଗୋଡ଼ିକୁ କୁଣ୍ଡରେ ଭରି ନଦୀ କୂଳରେ ଜମା କରିଥାନ୍ତି। ବର୍ଷକୁ ମହିଳାମାନେ ପ୍ରାୟ 5 ମାସ ପର୍ଯ୍ୟନ୍ତ ଏହି ଗୋଡ଼ି ଛଣା କାର୍ଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।